ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଆମେ ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ କରୁଛନ୍ତି, ତ ଆଜି ସେମ୍ ପ୍ୟାଟର୍ନରେ ଆଜି 23 ଏପ୍ରିଲର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତା ସହିତ ସେ ରିଲେଟେଡ୍ ଜିକେ ବି, ଯୋଉ କରେଣ୍ଟ ଆଫେୟାର ଆସୁଛି ତା ରିଲେଟେଡ୍ ଜିକେ, ସ୍ମାର୍ଟ ଷ୍ଟଡି, ତା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ମୁଁ ଲିଙ୍କ କରିକି ଆପଣଙ୍କ ଡିସ୍କସନ୍ କରାଉଛି। ତ ଏଥିପାଇଁ ଡେଲି ବେସିସ୍ର 15ରୁ 20 ମିନିଟ୍ ଟାଇମ୍ ଦେବେ। ଜିକେ, କରେଣ୍ଟ ଆଫେୟାର ସବୁ କିଛି ମୁଁ ଆପଣଙ୍କୁ କ୍ଲିନ୍ କରିଦେବି। ଯେମିତି ଆପଣଙ୍କର ଅପକମିଂ OSSC ହଉ, SSSC, OPSC, ତା ରିଲେଟେଡ୍ କୌଣସି ବି ଏକ୍ଜାମ୍ ହେବାକୁ ଯାଉଛି, ଯେମିତି CGL, ASO, police SI, ସବୁ ଏକ୍ଜାମ୍ ପାଇଁ ରାମବାଣ କ୍ୱେଶ୍ଚନ୍ ଡିଅର୍। ଆପଣ ବି ଜାଣିଥାନ୍ତି, କାରଣ କ୍ୱେଶ୍ଚନ୍ ବହୁତ ବାରିକି ସେ ସିଲେକ୍ଟ କରେ, ପରୀକ୍ଷାରେ ଡାଇରେକ୍ଟ ଆସେ। ତ ଛାଡ଼ନ୍ତୁ ସେ କଥା, ଆପଣ ତ ଜାଣିଛନ୍ତି। ଆଉ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ୍ ବି କେମିତି ଆପଣମାନେ ପାଇବେ। ଖାଲି ୟାର ନୁହେଁ, କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ମୁଁ କ୍ଲାସ୍ କରି ଚାଲିଛି, ସବୁ ଗୋଟିଏ ଜାଗାରେ ପିଡିଏଫ୍ ଅପଲୋଡ ହେଇଯାଉଛି, ଆପଣମାନେ ଆରାମସେ ପାଇଯିବେ। ତ ଛାଡ଼ନ୍ତୁ ସେ କଥା, ଲାଷ୍ଟକୁ ମୁଁ ଡିସ୍କସନ୍ କରେଇବି। ଦେଖନ୍ତୁ ଆଜିର କ୍ୱେଶ୍ଚନ୍ ଯେ Pink e-rickshaw scheme has been launched in which state? ଦେଖନ୍ତୁ, ପିଙ୍କ ଇ ରିକ୍ସା ସ୍କିମ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ କୌଣସି ଗୋଟେ ଓମେନ୍ସ ରିଲେଟେଡ୍ କିଛି ଗୋଟେ ସ୍କିମ୍ ଆସୁଛି କି କିଛି ବି ଗୋଟେ କ୍ରିଏଟ୍ ହଉଛି, ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇ ଯୋଉ ପିଙ୍କ ଇ ରିକ୍ସା ସ୍କିମ୍ଟା, ଏଇଟା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ ସାର୍ କେରଳ, ମୁଁ କେବେ ଜମା ନୁହେଁ। କେରଳ ରିସେଣ୍ଟଲି ଲଞ୍ଚ କରିଥିଲା କଣରେ ନା ସିଏ ଲଞ୍ଚ କରିଛି senior citizen commission. ତ ଆପଣମାନେ ଜାଣିଥିବେ, ମୁଁ ଏକଥା ଆପଣଙ୍କ ସହିତ ଡିସ୍କସନ ବି କରିଛି। ଯଦି ପରୀକ୍ଷାରେ ପଡ଼େ, ସିନିୟର ସିଟିଜେନ ସ୍କିମ୍ଟାକୁ କିଏ କ୍ରିଏଟ୍ କରିଛି, ତ ଆପଣଙ୍କ ସାର୍ କେରଳ। ଠିକ ଅଛି ୟାର। କିନ୍ତୁ ଏଇ ଯୋଉ ଦେଖୁଛନ୍ତି ଇ ରିକ୍ସା, ଏକୁ ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କାହିଁକି, କଣ ପାଇଁ ନା to empower women. ଦେଖନ୍ତୁ, ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ। ଦେଖୁଛନ୍ତି ନା, ପିଙ୍କ ରିକ୍ସା ମାନେ ଏଇ ଯୋଉ ଅଟୋ ଠିଆ ହେଇଛି, ତା ସାମ୍ନାରେ ବି ଓମେନ୍ ମାନେ ଠିଆ ହେଇଛନ୍ତି। ଆକ୍ଚୁଆଲି କୋଉ ଏଜରୁ କୋଉ ଏଜ ଗ୍ରୁପକୁ ଏମାନେ ଏମ୍ପାୱାର କରିବା ପାଇଁ ଟାର୍ଗେଟ ରଖାଯାଇଛି? 20ରୁ 25, ସରି, 50 ବର୍ଷର ଏଜ ଗ୍ରୁପର ମହିଳାମାନଙ୍କୁ, ଯୋଉମାନେ ସାଧାରଣତଃ ଇନ୍ ଜେନେରାଲି ୱିଡୋ ରହିଲେ, ମାନେ ବିଧବା ରହିଲେ, ଯୋଉମାନେ ଡିଭୋର୍ସି ରହିଲେ, ତ ସେଇମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ, ସେଇମାନଙ୍କୁ ଏମ୍ପାୱାର କରିବା ପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପିଙ୍କ ଇ ରିକ୍ସା ସ୍କିମ୍ଟାକୁ ଲଞ୍ଚ କରିଛି। ହେଲା। ଆଚ୍ଛା ଦେଖନ୍ତୁ ୟାର, ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଜାଣିଥିବେ, ଯେମିତିକି ପ୍ରୋଜେକ୍ଟ ହିଫାଜତ। କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ପଞ୍ଜାବ। ପଞ୍ଜାବ ଗଭର୍ଣ୍ଣମେଣ୍ଟ କଣ ଲଞ୍ଚ କରିଛି ନା ପ୍ରୋଜେକ୍ଟ ହିଫାଜତ। ଯେମିତି ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ଗୁଡାକ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ସେଥିପାଇଁ ତ କହୁଛି ଡେଲି ବେସିସରେ ଦେଖନ୍ତୁ। ଏଇ ସବୁ କଣ 6 ମାସ ଭିତରେ କରେଣ୍ଟ ଆଫେୟାର କି ନାହିଁ ଭାଇ? ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି witness protection scheme. Witness protection ସ୍କିମ୍ଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ହରିୟାଣା। ହରିୟାଣା ହେଲା। ଆରେ ହେଉଛି କି ନାହିଁ? ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ, ବାଂଲାର ବରି ହାଉସ ସ୍କିମ୍ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରି? ଦେଖନ୍ତୁ, ବଙ୍ଗଲା ବୋଲି ଲେଖା ହେଲା, ତ ଅବଭିୟସଲି ୱେଷ୍ଟ ବେଙ୍ଗଲ ହିଁ ଲଞ୍ଚ କରିଥିବ। ଠିକ ଅଛି ୟାର, ବୁଝିଗଲେ। ତେଣୁ ପଞ୍ଜାବର ଗୋଟେ ମୁଁ ଆପଣଙ୍କୁ କହିଲି ପ୍ରୋଜେକ୍ଟ ହିଫାଜତ, ହରିୟାଣାର କହିଲି ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ ହରିୟାଣା ଲଞ୍ଚ କରିଛି, ମହାରାଷ୍ଟ୍ର ପିଙ୍କ ଇ ରିକ୍ସା ସ୍କିମ୍, ବୁଝିପାରିଲେ କି ନାହିଁ? କେରଳ ଲଞ୍ଚ କରିଛି ସିନିୟର ସିଟିଜେନ କମିଶନ। ଯେମିତିକି ଆପଣମାନେ ଜାଣିଥିବେ, ଆଉ ଗୋଟେ ଜାଗା ଅଛି, ମୁଁ ଏଇଠି ଆପଣଙ୍କର କହିଦଉଛି, ଦୀପମ 2.0 free cylinder. ବୁଝିପାରିଲେ କି ନାହିଁ? ତ ଦୀପମ 2.0 ଫ୍ରି ସିଲିଣ୍ଡର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ହେଲା ରେ? ଆରେ କ୍ଲିୟର? ଏଇଭଳିଆ ସବୁ କ୍ୱେଶ୍ଚନକୁ ଆମେ ଡିସ୍କସନ କରନ୍ତି ଆଉ କଣ୍ଟିନ୍ୟୁ ବି କରିବା। କ୍ଲିୟର ଡିଅର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କର ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଆଉ ବହୁତ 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 ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଜାଣିଥିବେ ୟାଙ୍କୁ, ପୋପ୍ ଫ୍ରାନ୍ସିସ୍, ସବୁ ନ୍ୟୁଜ ଚ୍ୟାନେଲ ପୁରା ଭଲ ଭାବରେ କଭର କରିଛନ୍ତି ୟାଙ୍କୁ, କାରଣ ଇଏ ଅବିଚୁଆରୀ ରେସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ଇଏ ପାସ୍ଡ ଏୱେ। ଇଏ ଜଣେ କଣ ନା ଇଏ ଜଣେ ହଉଛନ୍ତି ରିଲିଜିୟସ ଲିଡର। ଠିକ ଅଛି ୟାର। କୋଉଠିକାର, କୋଉ ଇଏରେ? ଦେଖନ୍ତୁ, ବହୁତ ପିଲା ପୋପ୍ ଦେଖିକି ମାରିଦେବେ ପ୍ୟାରିସ, ବୁଝିଲେ କି ନାଇଁ? ନୁହେଁ, ଖ୍ରୀଷ୍ଟିଆନ ମାରିବେ, ରିଲିଜିୟସ ଲିଡର ଅଫ ଖ୍ରୀଷ୍ଟିଆନ, ଯିଏକି ଆଉ ନାହାନ୍ତି। ବୁଝିଗଲା? ସେ କେବେ ଜନ୍ମଗ୍ରହଣ କରିଥିଲେ ନା ଖାଲି ହାଲକା ଟିକେ ମନେ ରଖିଥାନ୍ତୁ, 17 ଡିସେମ୍ବର 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। 21 ଏପ୍ରିଲ ଦିନ ସିଏ ଚାଲିଗଲେ ଆମକୁ ଛାଡ଼ିକି। ତେଣୁ 2025 21ର ବହୁତ ଇମ୍ପୋର୍ଟାଣ୍ଟ ଅବିଚୁଆରିଜ କଣ ନା ଇଏ କୋଉଠିକାର ଲୋକ। ହେଲା। ଚାଲନ୍ତୁ, ଅପସନ ନମ୍ବର ଏ ମାଇଲ ତ ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। ଦେଖନ୍ତୁ dear, how many Indians have been included in the World Economic Forum's list of young global leaders? ଯେମିତିକି ବଡ଼ ବଡ଼ ଲିଡର୍ସ ରହିଲେ, ଯେମିତିକି ଓଇଓର ଯୋଉ ମାଲିକ ରହିଲେ, ଯେମିତି ବଡ଼ ବଡ଼, ବୁଝିପାରିଲେ ନା, ଏଣ୍ଟରପ୍ରେନିୟର ଯୋଉ ରହିଲେ, ତ ସେମାନଙ୍କୁ ୱାର୍ଲଡ ଇକୋନୋମିକ ସେ ଗୋଟେ ଲିଷ୍ଟ କରେ, ବୁଝିଲେ କି, ୱାର୍ଲଡ ଆସ୍ପେକ୍ଟରୁ। ତ ସେ କହୁଛି ଇଣ୍ଡିଆନ କେତେ ଜଣଙ୍କୁ ତା ଭିତରେ ଇନକ୍ଲୁଡ କରିଛି ୱାର୍ଲଡ ଇକୋନୋମିକ ଫୋରମ।
ତ ଆପଣ ସେ ସାତ ଜଣ ଇଣ୍ଡିଆନ ଆମର ଅଛନ୍ତି। ୱାର୍ଲଡ ଇକୋନୋମିକ ଫୋରମ ଯୋଉ ୟଙ୍ଗ ଗ୍ଲୋବାଲ ଲିଡର ସମିଟ, ମାନେ ଯୋଉ କଣ କହିଲେ ଇଏ କରିଛି। ଆଚ୍ଛା, ୱାର୍ଲଡ ଇକୋନୋମିକ ଫୋରମ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1971ରେ। ହେଡକ୍ୱାର୍ଟର କୋଉଠି ନା ଜେନିଭାରେ, ଜେନିଭା। ତ ଜେନିଭା କୋଉଠିରେ ଆପଣ ସେ ସୁଇଜରଲ୍ୟାଣ୍ଡ। ତେଣୁ ସୁଇଜରଲ୍ୟାଣ୍ଡର ଜେନିଭା ସହରର ହେଡକ୍ୱାର୍ଟର ହଉଛି ୱାର୍ଲଡ ଇକୋନୋମିକ ଫୋରମ। ତ ମନେ ରଖିଥିବେ ୟାର, ହାଲାକି ମତେ କହିବେ, ଛାଡ଼ନ୍ତୁ, ଆଗକୁ ଚାଲନ୍ତୁ। ସେମିତି ଗୋଟେ କ୍ୱେଶ୍ଚନ ଅଛି, ମୁଁ ସେଠି ଆପଣଙ୍କୁ ହୋମୱାର୍କ ଦେବି। କ୍ୱେଶ୍ଚନ ହଉଛି ଯେ what is the name of team of American scientist who have discovered new color? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି blue, black, white, green, yellow, ଏମିତି ଜାଣିଛନ୍ତି ନା ନାଇଁ? ଆମେରିକାର ସାଇଣ୍ଟିଷ୍ଟ ମାନେ ଗୋଟେ ନୂଆ କଲର ଡିସ୍କଭର କରିଛନ୍ତି ଡିଅର, ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ୟାର, ଗୋଟିଏ ବି କ୍ୱେଶ୍ଚନ ଛାଡ଼ି ପାରିବେ? ଛାଡ଼ି ପାରିବେନି। ଦେଖନ୍ତୁ ତ, ୟା ଭିତରୁ କୋଉ କଲରଟା ଆମ ଜଗନ୍ନାଥଙ୍କ ଭଳିଆ ଟିକେ ଟିକେ ଦେଖାଯାଉଛନ୍ତି ଆପଣଙ୍କ? ସାର୍ ଦିଟା ଗୋଲ ଆଖି, ଦିଟା ଗୋଲ, ବୁଝିଲେ କି ନାଇଁ? ଛୋଟ ବଡ ଅଛି ସେଟା ଅଲଗା କଥା। ମନେ ରଖିଥିବେ, ଅପସନ ନମ୍ବର ବି, OLA OLO। ଇଏ ଗୋଟେ କଲର ଯୋଉଟାରେ combination of blue plus green, ବୁଝିଲେ କି ନାଇଁ? ତ ଇଏ କଲରକୁ କିଏ ଡିସ୍କଭର କରିଛନ୍ତି ନା ଆମେରିକାର ସାଇଣ୍ଟିଷ୍ଟ ମାନେ। ହେଲା? ଆରେ ଜମା ବି ଏଇସବୁ ଜିନିଷ ଉପରେ ଟେନସନ ନିଅନ୍ତୁନି। ମୁଁ ୟାର ପିଡିଏଫ ଯେମିତି ଲେଖୁଛି ସେମ୍ ଟାଇପ୍ରେ ଆପଣମାନଙ୍କୁ ପ୍ରୋଭାଇଡ କରିଦେଉଛି। ତେଣୁ ଏଇସବୁ ଜିନିଷ ଯଦି ଆପଣ ଲେଖିବେ ନା, ଏଇସା ସିନା ଲେଖିଦେବେ, 6 ମାସିଆ କରେଣ୍ଟ ଆଫେୟାର ଯଦି ମୁଁ କଭର କରୁଛି, ମାସିକିଆ କଭର କରୁଛି, ତ ସେତେବେଳେ ପାରିବେ ନାହିଁ। ତେଣୁ ଲେଖା ଉପରେ କନସେନ୍ଟ୍ରେଟ୍ ନ କରି ମୁଁ ଯାହା କହୁଛି ମୋ କଥା ଟିକେ ଶୁଣି ଶୁଣି ଚାଲନ୍ତୁ। ଦେଖନ୍ତୁ, How many medals has India received in ISSF World Cup 2025 second league? League ଏଟା ଲେଖିଦେବେ ହେଲା। ୟାର ସେକେଣ୍ଡ ଲିଗ୍ ସଇଲା। ସେକେଣ୍ଡ ଲିଗ୍ ର ISSF ର ଇଣ୍ଡିଆ କେତେଟା ମେଡାଲ ଜିତିଲା? ସେକେଣ୍ଡ ଲିଗ୍ କଥା ମୁଁ କହୁଛି, ଇଣ୍ଡିଆ କେତେଟା ମେଡାଲ ଜିତିଲା? ତ ଆପଣ କହିବେ ସାର୍, ଇଣ୍ଡିଆ ସାତଟା ମେଡାଲ ଜିତିଛି। ଏଟା ଲେଗ୍ ନୁହେଁ, ଲିଗ୍ ବୋଲି ଲେଖିବେ, ହେଲା କି? ସାତଟା ମେଡାଲ ଭିତରୁ ଦିଟା ହଉଛି ଗୋଲ୍ଡ, ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାରିଟା ହଉଛି ସିଲଭର। ତେଣୁ କେତେଟା ହେଲା? ଛଅଟା ହେଲା କି ନାଇଁ? ତେଣୁ ଆଉ ଗୋଟିଏ ରହିଲା କଣରେ ନା ବ୍ରୋଞ୍ଜ ରହିଲା, ହେଲା? ତେଣୁ ଦିଟା ଗୋଲ୍ଡ, ଚାରିଟା ସିଲଭର, ଗୋଟେ ବ୍ରୋଞ୍ଜ ନେଇକି ସାତଟା ମେଡାଲ ସହିତ ଇଣ୍ଡିଆ ପହଞ୍ଚିଛି ସେକେଣ୍ଡ ଲିଗରେ। କାହାର ନା ISSF world କପ୍ର। ତ ଯଦି ପରୀକ୍ଷାରେ ପଡୁଛି କେବେରୁ କେବେ ହଉଥିଲା, ଆପଣ କହିବେ ସାର୍, ଏଇ ଯୋଉ ମେଡାଲ ସେକେଣ୍ଡ ଲିଗଟା ହଉଥିଲା, ଇଏ 13 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା 22 ଏପ୍ରିଲ ପର୍ଯ୍ୟନ୍ତ, ବୁଝିହେଲା? ତାମାନେ କାଲି ପର୍ଯ୍ୟନ୍ତ। ଏଟା ହଉଥିଲା କୋଉଠିରେ ନା ହେଲ୍ଡ ଏଟ୍, କୁହନ୍ତୁ ୟାର କୋଉଠି ନା ଆପଣ ସାର୍ ଲିମାରେ। ଲିମା କୋଉଠିକାର ନା ପେରୁରେ। ତ ପେରୁର ଲିମା ଠାରେ ହଉଥିଲା, ଯୋଉଠିକି ଇଣ୍ଡିଆ ସାତଟା ମେଡାଲ ଜିତିଲା। ସାତଟା ମେଡାଲରୁ ଯୋଉ ଦିଟା ଗୋଲ୍ଡ ନୁହେଁ କିରେ ମୁଁ କହିଲି, ଏ ଦି ଜଣ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଣ ନା ଶ୍ରୁଚି ସିଂ। ଶ୍ରୁଚି ସିଂ ଇଏ 10 ମିଟର, ପରୀକ୍ଷାରେ ପଡିଯିବ, କେତେ ମିଟର ଏୟାର ରାଇଫେଲରେ ଇଏ ମାନେ ଇଭେଣ୍ଟରେ ଇଏ ଗୋଲ୍ଡ ଜିତିଲେ ନା 10 ମିଟର ଏୟାର ରାଇଫେଲ ଇଭେଣ୍ଟର ଶ୍ରୁଚି ସିଂ ଗୋଲ୍ଡ ମେଡାଲ ଜିତିଲେ। ଆଉ ସେମ୍ ଶ୍ରୁଚି ସିଂଙ୍କ ସହିତ ଖାଲି ଠାରି ନା ଜାଣିପାରିବେନି, ମୁଁ ଲେଖିଦଉଛି। ଶ୍ରୁଚି ସିଂ ପ୍ଲସ୍ ଆପଣଙ୍କର ସୌରଭ ଚୌଧୁରୀ, ବୁଝିଲେ ନା? ଶ୍ରୁଚି ସିଂ ଆଉ ସୌରଭ ଚୌଧୁରୀ ଦି ଜଣ ମିକ୍ସଡରେ 10 ମିଟର ରାଇଫେଲରେ କଣ ଜିତିଲେ? ମାନେ ଯୋଉ କଣ ଜିତିଲେ କହିଲେ ନା ଗୋଲ୍ଡ ଜିତିଲେ। ତେଣୁ ମନେ ରଖିବେ, ଶ୍ରୁଚି ସିଂଙ୍କ ତ ଜମା ଭୁଲିବେନି, ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ସିଏ, ହେଲା? କାରଣ ମିକ୍ସଡରେ ବି ଜିତିଛନ୍ତି, ସିଙ୍ଗିଲ୍ସରେ ବି ଜିତିଛନ୍ତି। ଚାଲନ୍ତୁ। Someone has been chosen as the World Sports Man of the Year Laureus World Sports Award. ଦେଖନ୍ତୁ, ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଲୋରିୟସ୍ ସ୍ପୋର୍ଟସ ଆୱାର୍ଡ ଦିଆଯାଏ, ହେଲା କି? ତ ଏ ବର୍ଷ କହିବାକୁ ମୋର ଦେଖନ୍ତୁ, ପ୍ରତିବର୍ଷ ଦିଆଯାଏ। ତ ଏ ବର୍ଷ ସ୍ପୋର୍ଟସ ପର୍ସନ ଆୱାର୍ଡ କାହାକୁ ମିଳିଛି? Laureus Sports Person of the Year award. ତ ଆପଣ କହିବେ ଦେଖନ୍ତୁ, ଏଇ ଯୋଉ ଚାରିଟା ଅଛନ୍ତି, ମ୍ୟାକ୍ସ ଭର୍ଷ୍ଟାପିନ୍ ଯେମିତି କି ବହୁତ ବଡ ଖେଳାଳି ଜଣେ, କିନ୍ତୁ ନୁହନ୍ତି, ମନେ ରଖିଥିବେ ମଣ୍ଡୋ ଜିତିଛନ୍ତି, ଏଇଟା ବି ମନେ ରଖିଥିବେ। ଆଉ ଲୋରିୟସ୍ ସ୍ପୋର୍ଟସ ଆୱାର୍ଡ କେବେଠୁ ଚାଲିଛି ଆପଣଙ୍କ? ଇଏ ଏଷ୍ଟାବ୍ଲିଶ ହେଇଥିଲା 1999 ମସିହାରୁ, ବୁଝିପାରିଲେ କି ନାଇଁ? ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଏଇଠି କହିବି, ଯେମିତିକି ୱାର୍ଲଡ ସ୍ପୋର୍ଟସ ଇଏ ମେନ୍ ନା, ମୁଁ କହୁଛି ଶୁଣନ୍ତୁ, ଓମେନ୍, ହେଲା କି? World Sports Women of the Year award, World Sports Women of the Year award କିଏ ଜିତିଛନ୍ତି ନା ସିମୋନି ବାଇଲ୍ସ। ଆରେ ହେଲା, ମନକୁ ପାଉଛି କି ନାହିଁ? ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ, କାରଣ ଏବେ ହୁଏତ ଆପଣ ଜାଣିପାରୁନାହାନ୍ତି, ଏକ୍ଜାମ ଦେଲା ପରେ ଜାଣିବେ, ନହେଲେ ଆପଣଙ୍କ ସାଙ୍ଗସାଥି କହିବେ, ସେତେବେଳକୁ ବହୁତ ଟାଇମ୍ ପଳେଇଥିବ। ତେଣୁ ପୁରା ଏକ୍ସଟ୍ରିମ୍ ଲେଭେଲର ବହୁତ ହି ଭଲ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଡିସ୍କସନ୍ କରାଏ, ଯୋଉଗୁଡ଼ିକ ଆପଣ ପଇସା ଦେଇ ବି ପାଇବେ ନାହିଁ।
ହେଲା କି? କାରଣ ମନରେ କିନ୍ତୁ ସାଧାରଣତଃ ଲୋକ ପିଲାମାନଙ୍କର କ'ଣ ଗୋଟେ ଧାରଣା ଥାଏ, ପଇସା ଦେଲେ ବୋଧେ ଭଲ ଜିନିଷ ମିଳିବ। ବେକାର କଥା ୟାର। ପଇସା ଦେଲେ ଭଲ ଜିନିଷ ମିଳିବାର କଥା ହେଇଥିଲେ ତ ଦେଖନ୍ତୁ, ହୁ ହେଜ୍ ବିନ୍ ଆପଏଣ୍ଟେଡ୍, ଯାହାର ପଇସା ଅଛି ଆଗେ ଚାକିରି ପାଇକି ପଳାନ୍ତେ, ବୁଝିଲେ କି ନାହିଁ? Who has been appointed as the special director in the Enforcement Directorate by Union Government? Union Government କାହାଙ୍କୁ ସ୍ପେଶାଲ ଡିରେକ୍ଟୋରେଟ୍ କରିଛି ଇଡିରେ? ହେଲା, ଆରେ କାହାଙ୍କୁ ୟାର? ବିପ୍ଳବ କୁମାର ଚୌଧୁରୀ, ଟି ଶଙ୍କର, ଦେଖନ୍ତୁ ଏନ୍ ପଦ୍ମନାଭନ, ଇଏ ସମସ୍ତଙ୍କୁ ନେଇକି କରିଛି। ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ସ୍ପେଶାଲ ଡିରେକ୍ଟର ଇଡିରେ ଆପଏଣ୍ଟମେଣ୍ଟ ଦେଇଛି ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି। ଆଚ୍ଛା, ଯେମିତିକି ବିପ୍ଳବ କୁମାର ଚୌଧୁରୀ, ଇଏ ହେଉଛନ୍ତି 1997ର IPS officer ଜଣେ, ହେଲା କି? ଯେମିତି ଟି ଶଙ୍କର 2003 ବ୍ୟାଚ୍ର IRS ଜଣେ। ଛାଡ଼ନ୍ତୁ ନା, ଇଏ ପଡ଼ିବ ନାହିଁ। କ'ଣ ଥିଲେ IPS କି IRS କି ପଡ଼ିବ ନାହିଁ, ଛାଡ଼ନ୍ତୁ, ମୁଁ ସେ କଥା କହୁନି। ଏକଥା ଖାଲି ଏତିକି ମନେ ରଖନ୍ତୁ। ଇଡି ଉପରକୁ ଶୁଣନ୍ତୁ। ଇଡି ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ମେରେ 1956ରେ ଏଷ୍ଟାବ୍ଲିଶ ହେଇଥିଲା, ହେଲା। ଆଚ୍ଛା, ବର୍ତ୍ତମାନ ଇଡିର ଇଏ ତ ସ୍ପେଶାଲ ଡିରେକ୍ଟର ହେଲେ, ଇଡିର ଡାଇରେକ୍ଟ ଡିରେକ୍ଟର ବର୍ତ୍ତମାନ କିଏ ଅଛନ୍ତି? ଡିରେକ୍ଟର, ଇଡିର ଡିରେକ୍ଟର କିଏ ଅଛନ୍ତି ନା ରାହୁଲ ସାର୍ ଅଛନ୍ତି, ରାହୁଲ ନବୀନ। ମନେ ରଖିବାର ବହୁତ ଇଜି, ନବୀନ ପଟ୍ଟନାୟକ ଥିଲେ, ଏବେ ଇଡିକୁ ପଳେଇଛନ୍ତି। ୟାର ଟ୍ରିକ୍ ୟାର, ବୁଝିଲେ, ବୁଝିପାରିଲେ କି ନାଇଁ? ଆଚ୍ଛା, Who has released the Global Trade Outlook and Statistic 2025? ବୁଝିଗଲା କି ନାଇଁ? ଆଚ୍ଛା, ଗ୍ଲୋବାଲ ଟ୍ରେଡ୍ ଆଉଟଲୁକ୍ କିଏ ପବ୍ଲିଶ କରିଛି ରିସେଣ୍ଟଲି? ଆଉ ଏକଥା ମୁଁ ଏଇଠି ଆପଣମାନଙ୍କୁ ହୋମୱାର୍କ ଦଉଛି, କହିଥିଲି ନା ହୋମୱାର୍କ ଦେବି, ଜଣେଇବେ ନିଶ୍ଚିତ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଡକ୍ୱାର୍ଟର କୋଉଠି, ପ୍ଲସ୍ ତାର ହେଡ୍ କିଏ ଅଛନ୍ତି, ମାନେ ଚେୟାରମ୍ୟାନ କିଏ ଅଛନ୍ତି ବା MD କିଏ ଅଛନ୍ତି, ମତେ ଜଣେଇବେ। ଯେମିତି ୟୁନାଇଟେଡ୍ ନେସନର ସେମ୍ ହେଡକ୍ୱାର୍ଟର, ହେଡ୍ କିଏ ଜଣେଇବେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ବି ସେମ୍ ୱେରେ, ୟୁନେସ୍କୋ ବି ସେମ୍ ୱେରେ, ପ୍ଲସ୍ କହିବେ ଆମ ଇଣ୍ଡିଆରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ କେତେଟା ଅଛି ଜଣେଇବେ। ପ୍ଲସ୍ ମତେ କହିବେ, ମୁଁ ଆପଣଙ୍କ ସହିତ ବହୁତ ଥର ଡିସ୍କସନ କରିଛି, ଆମ କୋଣାର୍କ ସନ୍ ଟେମ୍ପୁଲ କେବେ ୱାର୍ଲଡ ୟୁନେସ୍କୋ ଯୋଉ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର କେବେ ନାମିତ ହେଲା ଜଣେଇବେ ନିଶ୍ଚିତ, ହେଲା। ଆଚ୍ଛା, ଟ୍ରେଡ୍ ଆଉଟଲୁକ୍ ରିପୋର୍ଟ କିଏ ଦେଇଛି ନା ଟ୍ରେଡ୍ ଦେଇଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ହେଲା। ଯେମିତିକି World Trade Organization total member ସଂଖ୍ୟା କେତେ, କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି ନା 164 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି, ହେଲା। ଚାଲ, ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ ଆଜିର। ଦେଖନ୍ତୁ, କ୍ୱେଶ୍ଚନ ତ ବହୁତ ମାନେ କହିଲା ଭଳିଆ ଏଇ ଯୋଉ କ'ଣ କହିଲେ ଗଛର କୁଳି ଫଳିଲା ଭଳିଆ ଫଳୁଛି, କିନ୍ତୁ ସେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ବି ଜାଣନ୍ତି। କାରଣ ପରୀକ୍ଷାର 20ଟା କ୍ୱେଶ୍ଚନ ପଡ଼ିବ, ଯଦି ମାନେ 100 ମାର୍କିଆ ହେଲା 20 25ଟା ପଡ଼ିବ, ତ ଯଦି ଡେଲି 20 25ଟା କରନ୍ତି ମୁଣ୍ଡ ଖରାପ ହେଇଯିବ। ଯେତିକି ଯେତିକି କହୁଛି ପ୍ରିଭିୟସ୍ କ୍ୱେଶ୍ଚନକୁ ଆଲୋଚନା କରିକି ଟାର୍ଗେଟ ରଖିକି ସେତିକି ଇମ୍ପୋର୍ଟାଣ୍ଟ ଆଗେ ସେତିକି ହଜମ କରିଦିଅନ୍ତୁ, ତାପରେ ଏକ୍ସଟ୍ରା ଆପଣ ପଢ଼ିପାରିବେ। ଆଉ ମୋର ଏତିକି ଗ୍ୟାରେଣ୍ଟି, ୟାଠୁ ବାହାରକୁ କ୍ୱେଶ୍ଚନ ଯିବ ନାହିଁ। ଯଦି ବି ଡାଉଟ୍ ହେଉଛି ଆପଣମାନଙ୍କର ସାଙ୍ଗସାଥୀଙ୍କୁ ପଚାରି ପାରିବେ କମେଣ୍ଟ ବକ୍ସରେ, ଡାଇରେକ୍ଟ କ୍ୱେଶ୍ଚନ ଆସେ କି ନାହିଁ ପରୀକ୍ଷାର। ଆଚ୍ଛା, ତାପରେ ମୋତେ ଏଇ କ୍ୱେଶ୍ଚନ ଆପଣମାନେ ହୋମୱାର୍କ ଟିକେ ଦେବେ ଯେ ଜେଡି ଭେନ୍ସ ଭାଇସ୍ ପ୍ରେସିଡେଣ୍ଟ କୋଉଠିକାର, ଯିଏକି ଆମ ଇଣ୍ଡିଆକୁ ଭିଜିଟର 4 ଦିନିଆ ଭିଜିଟର ଆସିଛନ୍ତି, ଅକ୍ଷରଧାମ ଟେମ୍ପଲ ବୁଲିକି ଦେଖିଛନ୍ତି ଦିଲ୍ଲୀର, ହେଲା କି ନାହିଁ? ଆଉ ଇଣ୍ଡିଆରେ ତ ଜୋଇଁ ଜାଣିଥିବେ। ବାକି ମୋତେ କହିବେ କୋଉଠିକାର ଭାଇସ୍ ପ୍ରେସିଡେଣ୍ଟ। କାଲିର କ୍ୱେଶ୍ଚନ ଡିସ୍କସନ କରେଇଥିଲି ମୁଁ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ଡିସ୍କସନ କରେଇ ଦଉଛି, ତାପରେ ମୁଁ ଆପଣଙ୍କୁ ବତେଇବି ୟାର PDF ଆପଣମାନେ କେମିତି ପାଇପାରିବେ। ବୁଝିପାରିଲେ କି ନାହିଁ? ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କର 2025ର କରେଣ୍ଟ ଆଫେୟାର କଭର କରୁଛି, ଗୋଟିଏ ଜାଗା ରଖା ହେଇଯାଉଛି, ମୁଁ ବତେଇ ଦଉଛି ଲାଷ୍ଟ। ଏଠି ଦେଖନ୍ତୁ, who has been selected as the Wisden Cricketer of the Year, Wisden ହେଲା କି Cricketer of the Year award 2025 କିଏ ସିଲେକ୍ଟେଡ ହେଇଛନ୍ତି? ଅବଭିୟସଲି ଦେଖିକି ଜାଣିପାରୁଥିବେ ଇଏ କିଏ ନା ଇଏ ହେଉଛନ୍ତି ସ୍ମୃତି ମନ୍ଧାନା, ବୁଝିପାରିଲେ କି ନାଇଁ? ଆଉ ଇଏ କିଏ? ଇଏ ହେଉଛନ୍ତି ଜସପ୍ରୀତ ବୁମରା। ଆଚ୍ଛା, ତେଣୁ ଲେଖା ହେଇଛି Wisden Cricketer of the Year, women ନାହାନ୍ତି ତ ସବୁ ମେନ୍ଙ୍କ ଭିତରେ ଜସପ୍ରୀତ ବୁମରା ମନେ ରଖିଥିବେ, ଏକ୍ସଟ୍ରିମ୍ ଲେଭେଲରେ ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ଓମେନ୍ସ ପଡୁଛି, ଦେଖନ୍ତୁ ଇଏ ଆଉ ଗୋଟେ କ୍ୱେଶ୍ଚନ ହେଇପାରିଥାନ୍ତା, କିନ୍ତୁ ଅନନେସେସରି, ତେଣୁ ଏଇଠି ମୁଁ ଲେଖିଦଉଛି। Women's Cricketer of the Year କିଏ ହେଇଛନ୍ତି ନା ସ୍ମୃତି ମନ୍ଧାନା, ସ୍ମୃତି ମନ୍ଧାନା, ବୁଝିହେଲା? ମନେ ରଖିଥିବେ। ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଯେ best T20 cricketer of the year award, best T20 cricketer of the year award କାହାକୁ ମିଳିଛି? ମନେ ରଖିଥିବେ ନିକୋଲସ ପୁରନ। ନିକୋଲସ ପୁରନ କୋଉ IPL ର କୋଉ ଟିମ୍, କୋଉ ଫ୍ରାଞ୍ଚାଇଜ ତରଫରୁ ଖେଳୁଛନ୍ତି ମତେ ଜଣେଇବେ ନା? ଯୋଉଠି ପନ୍ଥ ଅଛନ୍ତି କ୍ୟାପ୍ଟେନ, ଆରେ ପନ୍ଥ କ୍ୟାପ୍ଟେନ ଅଛନ୍ତି ତ ସେଇଠି ଯୋଉଠି KL Rahul ଆଗ ବର୍ଷ କ୍ୟାପ୍ଟେନ ଥିଲେ। ଛାଡ଼ନ୍ତୁ, ମୁଁ କହିଥାନ୍ତି ଯେ ଗୋଏଙ୍କା କଥା କହିଥାନ୍ତି, ଛାଡ଼ନ୍ତୁ। ତ ଏତିକି ଇମ୍ପୋର୍ଟାଣ୍ଟ ଆଜିର ଥିଲା। ଏବେ ଚାଲନ୍ତୁ ମୁଁ ୟାର ବତେଇଦେବି ଆପଣମାନେ PDF କେମିତି ପାଇବେ। ଶୁଣନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଗୋଟେ କରେଣ୍ଟ ଆଫେୟାର PDF ଗ୍ରୁପଟେ କ୍ରିଏଟ କରାଯାଇଛି।
ତ ସେଟା ଏଇ 7 ଫେବୃଆରୀ 2025ରେ ଓପେନ କରାହେଇଛି। ପୁରା ଗୋଟେ ବର୍ଷ ଭ୍ୟାଲିଡିଟି ରହିବ, ତାମାନେ ଆର ବର୍ଷ 7 ଫେବୃଆରୀ 2026 ଯାଏଁ। ବୁଝିପାରିଲେ କି ନାଇଁ? ସେ ଗ୍ରୁପରେ ଆମେ କଣ ଅପଲୋଡ କରୁଛନ୍ତି? ଯେମିତିକି ଡେଲି କରେଣ୍ଟ ଆଫେୟାର ଯୋଉ ଆମେ ଡିସ୍କସନ କରୁଛନ୍ତି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ମୁଁ କ୍ଲାସରେ ଡିସ୍କସନ କରୁଛି, ତାର ପିଡିଏଫ ଅପଲୋଡ ହେଇଯାଉଛି ଡେଲି ବେସିସର। ଯେମିତି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ ଯୋଉ କଣ କହିଲେ, ଯୋଉ ମନ୍ଥଲି କରେଣ୍ଟ ଆଫେୟାର, ମନ୍ଥଲି ସିଏ ଯେତେ ଆମେ କରେଣ୍ଟ ଆଫେୟାର ରିଲେଟେଡ କ୍ଲାସ କରୁଛନ୍ତି, ନ୍ୟାସନାଲ ପ୍ଲସ ଆମ ଓଡ଼ିଶା, ମନ୍ଥଲି ନ୍ୟାସନାଲ ଓଡ଼ିଶା ଡିସ୍କସନ କରୁଛନ୍ତି। ଯେମିତି 6 ମାସର ନ୍ୟାସନାଲ ବି ଡିସ୍କସନ କରୁଛନ୍ତି, ଓଡ଼ିଶା ବି ଡିସ୍କସନ କରୁଛନ୍ତି, ଆଉ ରିସେଣ୍ଟଲି ବି ଡିସ୍କସନ କରିଛି ମୁଁ। ଆପଣଙ୍କର ସବୁ ପିଡିଏଫ ଆପଣଙ୍କର ସେମ୍ ଗ୍ରୁପରେ ଅପଲୋଡ ହେଇଯାଉଛି। ଯେମିତି ଆପଣଙ୍କର ଟପିକ ୱାଇଜ କରେଣ୍ଟ ଆଫେୟାର ଆମେ ଡିସ୍କସନ କରୁଛନ୍ତି, ଆପଏଣ୍ଟମେଣ୍ଟ, ସ୍ପୋର୍ଟସ, ଅବିଚୁଆରିଜ, କୌଣସି ରିଲେଟେଡ କରେଣ୍ଟ ଆଫେୟାର ରିଲେଟେଡ class କରିବା, ବର୍ଷ ସାରା ସେଇଠି ଆପଣଙ୍କର ଅପଲୋଡ ହେଇଯାଉଛି ଆଉ ହେଇ ଚାଲିବ। ଯଦି ଆପଣ ଚାହୁଁଛନ୍ତି ସେ ଗ୍ରୁପରେ ଆପଣ ଜଏନ ହେବା ପାଇଁ, ବହୁତ ପିଲା ଜଏନ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି, ବହୁତ ମିନିମାଲ ପ୍ରାଇସ୍, ମାନେ 69 ର ପ୍ରାଇସ୍ ରଖାହେଇଛି। ଆଉ ଏଇ ପ୍ରାଇସଟା ଏଥିପାଇଁ ରଖାହେଇଛି, ମୁଁ ଏକା କୌଣସି ପ୍ରକାର ମ୍ୟାନେଜ କରିପାରୁନାହିଁ, ତ ସେଥିପାଇଁ ଗୋଟେ ପିଲା ଅଛି, ତ ସେ ପିଲାଟିକୁ ଦେବା ପାଇଁ ଓନ୍ଲି ₹69 ଅଛି। ଆଉ ଏଇ ପ୍ରାଇସଟା ବି ବଢିବ ଆଗକୁ, ରିପିଟେଡଲି କହୁଛି। ସେତେବେଳେ ଆପଣ କହିବେନି, ସାର୍ କାହିଁକି ପ୍ରାଇସ୍ ବଢେଇଲେ? କାରଣ ବହୁତ ମିନିମାଲ ପ୍ରାଇସ୍ ଗୋଟେ ବର୍ଷ ପାଇଁ। କାରଣ 69 ପ୍ରାଇସରେ ଏମାନେ ଗୋଟେ ଚକୋଲେଟ ବି ଆଜିକାଲି 100 ଟଙ୍କା ହେଲାଣି। ବର୍ଷ ସାରା ୟାର ଟେନସନ ରହିବ ନାହିଁ। ତ ସେଥିପାଇଁ ଆପଣମାନେ କେମିତି ଜଏନ୍ ହେବେ? ଦେଖନ୍ତୁ, ଏଇ ଯୋଉ ନମ୍ବରଟା ଆପଣଙ୍କ ସାମ୍ନାରେ ଅଛି, କଣ ନା 8984064584। ଏଇଟା ହଉଛି କଣ ନା ଏଇଟା ହଉଛି ଧନଞ୍ଜୟ ମିଶ୍ର ବୋଲି ଲେଖା ଆସିବ। କୌଣସି ବି ଆପ୍ ଥ୍ରୁରୁ ଆପଣ ପେ କରୁଛନ୍ତି, ପ୍ରଥମେ ଆପଣ ଚେକ୍ କରିବେ, ଧନଞ୍ଜୟ ମିଶ୍ର ନାଁ ଆସିଲା ତ ସେମ୍ ନାଁରେ ଆପଣ କଣ କରିବେ? 69 ର ପେ କରିବେ। ଆଉ ପେ କରିସାରି ଏଇ ନମ୍ବରରେ ହ୍ୱାଟ୍ସଆପ ବି ଅଛି। ହ୍ୱାଟ୍ସଆପ ରେ ଆପଣଙ୍କର ପେମେଣ୍ଟ ସ୍କ୍ରିନଶଟଟା ସେୟାର କରିବେ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା, କାରଣ ଟେଲିଗ୍ରାମର ଗ୍ରୁପଟା ନା, ଟେଲିଗ୍ରାମରେ ଆପଣଙ୍କୁ ଯୋଡ଼ି ଦିଆଯିବ। ବୁଝିପାରିଲେ କି ନାଇଁ? ଏଇ ଯୋଉ ପିଲା ଆପଣଙ୍କୁ ଯୋଡ଼ିଦେବ, ଜମା ବି ଅଧୈର୍ଯ୍ୟ ହେବେନି, ସାଙ୍ଗେ ସାଙ୍ଗେ ଯୋଡ଼ି ଦିଆଯିବ। ନହେଲେ କୋଉଠି ଘଣ୍ଟେ ଅଧଘଣ୍ଟା ଏପଟ ସେପଟ ହବ। ଯଦି ସେ ପିଲା ନଥିବ ତ ଘଣ୍ଟେ ଅଧଘଣ୍ଟା ଭିତରେ ଯୋଡ଼ିଦେବ, ଆଉ କଣ। ତେଣୁ ଜମା ବି ନେଗେଟିଭିଟି ଡ୍ର କରିବେ ନାହିଁ। ଏଇଟା ପୁରା ଆପଣଙ୍କ ଉପରେ ଅପସନାଲ। ତ ଚାହିଁଲେ ଆପଣମାନେ ଜଏନ୍ ହେଇପାରିବା। ବହୁତ ସଂଖ୍ୟାରେ ପିଲା ଅଲରେଡି ଜଏନ୍ ଅଛନ୍ତି। ତେଣୁ ପୁରା ଆପଣଙ୍କ ଉପରେ କଥା, ଯାହା ଆପଣଙ୍କର ଇଚ୍ଛା, ବାକି ଆପଣମାନଙ୍କ ଡିମାଣ୍ଡରେ ହିଁ ସେ ଜିନିଷ। ହଉ, ଠିକ ଅଛି, ମୁଁ ରହିଲି। ଫେର ଦେଖା ହବ ଗୋଟେ ନୂଆ କ୍ଲାସରେ with full of energy, full of content ସହିତ। ଲଭ୍ you dear. ରହିଲି ଡିଅର, ଲଭ୍ you.